ଆମେ 6 ବର୍ଷ ହେଲା କାମ କରୁଥିଲୁ, କୋଭିଡ଼ ଟାଇମ୍ରୁ କାମ କରୁଥିଲୁ। ତାପରେ ତାଙ୍କର ଷ୍ଟାଫ୍ ଦରକାର ବୋଲି ଆମକୁ ନିଯୁକ୍ତି କଲେ। ଏବେ ଆମକୁ 9 ମାସ ହେଲା ଦରମା ଦେଇନାହାନ୍ତି। ସଡନ୍ କହିଲେ ଆମକୁ ଛଟେଇ କରିଦିଆଯାଉ। ତାପରେ କହିଲାଠୁ, ତାପରେ କହୁଛନ୍ତି, ଦରମା କଥା କହିଲାଠୁ କହୁଛନ୍ତି ତୁମକୁ ଥାକ ଥାକ କରିକି ଗୋଟେ ମାସ ଦେବେ, ତାପରେ 2 ମାସ ଦେବେ, ତାପରେ 3 ମାସ ଦେବେ, ଏମିତି କହିକି କହୁଛନ୍ତି। ତାପରେ ଦେବେ କି ନାହିଁ ସେମିତି ଆମେ କହିଲାଠୁ ସେ କହୁଛନ୍ତି ଆମେ ସେ କଥା ଜାଣିନୁ। CDM sir କହିଲେ ଥାକ ଥାକ କରି ଦେବେ, ନହେଲେ CDM agency ଦ୍ୱାରା ଯାହା ହେଇପାରିବ ସେ କରିବେ। ଆମକୁ ଏଜେନ୍ସି ଦେଇନି, ଏବେ ପର୍ଯ୍ୟନ୍ତ ବି ଦେଇନି, ଆମ ପାଖକୁ ଆସିନି ଟର୍ମିନାଲ ଲେଟର। ଆମକୁ CDM sir ଖାଲି ଆମେ ଆସିଥିଲୁ ବୋଲି CDM sir କହିଲେ ତୁମକୁ ଛଟେଇ କରାଯିବ ଯାଇଛି, ଆଉ କାଲିଠୁ ଡ୍ୟୁଟି କରିବନି। ଆମେ 16 ଜଣ ଷ୍ଟାଫ୍ ନର୍ସ, ଫାର୍ମାସିଷ୍ଟ 2 ଜଣ। ଦାବି ଆମର 9 ମାସ ଦରମା ଦିଆଯାଉ, ପୁନଃ ଦାବି ଦିଆଯାଉ, ନିଯୁକ୍ତି କରାଯାଉ। ଖାଲି ହେଡ଼କ୍ୱାର୍ଟର ଆମେ ଜାଣିଛୁ, ଆଉ ଜିଲ୍ଲା ସ୍ତରୀୟ କାହିଁ କେହି ସମସ୍ତେ ଅଛନ୍ତି ଚୁକ୍ତିରେ ରେଗୁଲାର ଥିଲା ବୋଲି ଜାଣିଥିଲୁ ଆମେ। ସେମିତି କିଛି ଜଣା ନାହିଁ, ବାହାର କରିବା ପାଇଁ କିଛି ନା ନଥିଲା ଲେଖା କିଛି।
ନାଇଁ, ଆମେ ଯେଉଁ 18 ଜଣ ନର୍ସକୁ ଛଟେଇ କରାହେଇଛି, ଗଭର୍ଣ୍ଣମେଣ୍ଟରୁ ଆମର ଆମେ ଦେଇଥିଲୁ ତାଙ୍କର ଫଣ୍ଡ ରିଲିଜ୍ କରିବା ପାଇଁ। ତେଣୁ ଗଭର୍ଣ୍ଣମେଣ୍ଟ କହିଲେ ଆଉ ଫଣ୍ଡ ଆମେ ଦେଇପାରିବୁନି। ସେ letter number, previous letter number ଅନୁସାରେ ଆମେ ଫଣ୍ଡ ଦେଇପାରିବୁନି, କୋଶ୍ଚିନ୍ ଡଜ୍ not arise. ତେଣୁ ତଥାପି ସୁଦ୍ଧା ଆମେ ଚେଷ୍ଟା କଲୁ ଆମ ଲେଭେଲରେ କିଛି କେଉଁ ହେତୁ ଦେବା ପାଇଁ। ଆମେ ଆଉ 3 ମାସ ଫଣ୍ଡ ତାଙ୍କୁ ରିଲିଜ୍ କରୁଛୁ। ତାପରେ ଆମେ ତାକୁ ବାଧ୍ୟ ହେଇକି ଛଟେଇ କରୁଛୁ। ଆଉ ଯାହା ବର୍ତ୍ତମାନ ରିକ୍ୱାରମେଣ୍ଟ ଆମେ ତାକୁ ଗଭର୍ଣ୍ଣମେଣ୍ଟକୁ ରିକ୍ୱେଷ୍ଟ କରିବୁ। ତାଙ୍କ ଯେତିକି ଦିନ ପିରିୟଡ଼ ସେମାନେ ଇଏ କରିଛନ୍ତି, ତାଙ୍କୁ ଆମେ ଗଭର୍ଣ୍ଣମେଣ୍ଟରୁ ଆସିଲା ପରେ ଆମେ ତାଙ୍କୁ ଦେଇଦେବୁ। ନାଇଁ, ଅଲରେଡ଼ି 31 ତାରିଖ, 31/7 ସୁଦ୍ଧା ସେମାନେ ଡିସଏନଗେଜ୍ ହେଇଗଲେ। ହେଡ଼କ୍ୱାର୍ଟର ଲେଭେଲ୍ ଷ୍ଟାଫ୍ ନର୍ସ ହେଇଛନ୍ତି, ଜିଲ୍ଲା ସ୍ତରରେ ବର୍ତ୍ତମାନ ଆମର ଏମାନେ ହେଇଛନ୍ତି, ଫାର୍ମାସିଷ୍ଟ ହେଇଛନ୍ତି। ଫାର୍ମାସିଷ୍ଟ 6-7 ଜଣ ଖଣ୍ଡେ ହେଇଛନ୍ତି, ଯେଉଁଟାକି ବର୍ତ୍ତମାନ ଫିଲ୍ଅପ୍ ହେଇଯାଉଛି। OSSSରୁ ସେମାନେ ଆସିକି ରେଗୁଲାର ଫାର୍ମାସିଷ୍ଟ ତାଙ୍କ ଜାଗାରେ ହେଇଛି। ଷ୍ଟାଫ୍ ନର୍ସ 16 ଜଣ ଏଠି ଅଛନ୍ତି। ନା, ସ୍ୱାସ୍ଥ୍ୟ ବିଭାଗ ଉପରେ ଆମର OSSSରୁ ଯେଉଁମାନେ ଆସିଛନ୍ତି ତାଙ୍କୁ ବି ଦିଆହେଇଛି, ପ୍ଲସ୍ ଆମେ ପେରିଫେରିରୁ ଯେଉଁମାନେ ଏଠୁ ଡିପ୍ଲୟମେଣ୍ଟ କରି ଯାଇଛନ୍ତି ତାଙ୍କୁ ବି ଅଣାଯାଉଛି।